ଆଳିର ବଉଳଯୋଡ଼ି ଗୋଷ୍ଠୀ ସଂଘର୍ଷ ଓ ଗାଡ଼ି ପୋଡ଼ି ଘଟଣାରେ ରୁଜୁ ହେଲା ଦୁଇଟି ମାମଲା। 19 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଆଳି ପୋଲିସ। ତେବେ ସ୍ଥିତିକୁ ଦେଖି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କାଲିର ଘଟଣା ପରେ ଆଜି ବଉଳଯୋଡ଼ି ଗାଁକୁ ଯାଇ ସ୍ଥିତି ପରଖିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଏହି ଘଟଣାରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଗତକାଲି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା, ଆଉ ଏଥିରେ 12 ଜଣ ଆହତ ହୋଇଥିଲେ। ଚାରୋଟି ବାଇକ୍ ଭଙ୍ଗାରୁଜା ହୋଇଥିଲା। ଏହାସହ ଏକ ଚାରିଚକିଆ ଗାଡ଼ିକୁ ମଧ୍ୟ ପୋଡ଼ି ଦିଆଯାଇଥିଲା।
ଘଟଣା ହେଇଛି, ତା ଉପରେ ଆମର ଦୁଇଟା ଏଫଆଇଆର ହେଇଛି, case number 209 and 2010 ଆଳି ଥାନାରେ। ତା ଭିତରେ ଆରାଉଣ୍ଡ 19 ଲୋକଙ୍କ ନାମ ଦିଆହେଇଛି और हमारा ତଦନ୍ତ ଚାଲିଛି। ମୁଁ ନିଜେ ବି ଅଛି, ଆଡିସନାଲ ଏସପି କୁ ବି ମୁଁ ଦେଇଛି, ଏସଡିପି ବି ଅଛନ୍ତି और हमारा ଭଲସେ ତଦନ୍ତ କରିବୁ। ତାପରେ ଯାହା ପ୍ରମାଣ ସହିତ ଯେଉଁମାନେ ବି ନାମ ଆସିବ, ଆମେ ତାଙ୍କୁ ଧରିକି ଫରୱାର୍ଡ କରିବୁ। ଏବେ ତଦନ୍ତରେ ପକ୍କା ସେ ଜାନା ପଡ଼ିବ। ଏବେ ତ ପ୍ରାଇମା ଫେସାଇ ଲାଗିଛି କି ଦୋ ଗୋଷ୍ଠୀ के ଭିତରେ କିଛି ମୁହାଁମୁହିଁ ହେଇଯାଇଛି, ତାପରେ ତା ଭିତରେ କିଛି ପ୍ରୋବ୍ଲେମ ହେଇଯାଇଥିଲା और ମେନ୍ କାରଣ ଆମେ ତଦନ୍ତରେ ଆମେ ଜାନା ପଡ଼ିବ।